ଭାରତରେ ଅନେକ ପ୍ରାଚୀନ ଶିବ ମନ୍ଦିର ରହିଛି, ଆଉ ଅନେକ ମନ୍ଦିର ରହିଛି ପୌରାଣିକ ଯୁଗରୁ। ସେଭଳି ଏକ ମନ୍ଦିର ହେଉଛି ଉତ୍ତରପ୍ରଦେଶ କାନପୁରରେ ଥିବା ଖେରେଶ୍ୱର ମନ୍ଦିର, ଯାହାର ଇତିହାସ ମହାଭାରତ ସହ ଜଡ଼ିତ। କାନପୁର ସହରଠାରୁ ପ୍ରାୟ 40 କିଲୋମିଟର ଦୂର ଶିବରାଜପୁରରେ ରହିଛି ଏହି ଖେରେଶ୍ୱର ମନ୍ଦିର। କାନପୁରର ଗଙ୍ଗା ନଦୀ କୂଳରେ ରହିଛି ଖେରେଶ୍ୱର ମହାଦେବ ମନ୍ଦିର। ବିଶ୍ୱାସ ରହିଛି ଯେ ମହାଭାରତ ସମୟରୁ ଆଜି ପର୍ଯ୍ୟନ୍ତ ପ୍ରତିଦିନ ପ୍ରଥମେ ଅଶ୍ଵତ୍ଥାମା ଆସି ପୂଜା କରନ୍ତି ଏହି ମନ୍ଦିରରେ। ମନ୍ଦିରର କବାଟ ଖୋଲିବା ପୂର୍ବରୁ ହିଁ ଶିବଲିଙ୍ଗରେ ଅଦ୍ଭୁତ ଫୁଲ ଓ ଅନ୍ୟ ପୂଜା ସାମଗ୍ରୀ ଚଢ଼ାଯାଇଥାଏ। ପ୍ରତିଦିନ ଖେରେଶ୍ୱର ମନ୍ଦିରରେ ଲାଗିଥାଏ ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼। ବିଶେଷଜ୍ଞଙ୍କ ଅନୁସାରେ ଏହି ମନ୍ଦିର ପ୍ରାୟ 5000 ବର୍ଷ ପୁରୁଣା ଅଟେ। ଏହି ମନ୍ଦିରର ସ୍ଥାପନା ମହାଭାରତ ସମୟରେ ହୋଇଥିଲା। ବିଶ୍ୱାସ ରହିଛି ଯେ ଏବେ ବି ପ୍ରତିଦିନ ଅଶ୍ଵତ୍ଥାମା ସକାଳେ ପ୍ରଥମେ ମନ୍ଦିର ଆସି ପୂଜାର୍ଚ୍ଚନା କରିଥାନ୍ତି। ଏହି ରାଜ ଖୋଲିବା ପାଇଁ ମନ୍ଦିରରେ କ୍ୟାମେରା ବି ଲଗାଯାଇଥିଲା। ଏପରିକି ଏହି ରହସ୍ୟ ଖୋଜିବାରେ ବିଜ୍ଞାନ ବି ବିଫଳ ହୋଇଛି, କାରଣ ବ୍ରହ୍ମ ମୁହୂର୍ତ୍ତରେ ହିଁ ମନ୍ଦିର କବାଟ ଖୋଲିବା ପୂର୍ବରୁ ଶିବଲିଙ୍ଗ ପୂଜାର୍ଚ୍ଚନା ହୋଇଥିବା ଦେଖିବାକୁ ମିଳେ। ଶିବଲିଙ୍ଗରେ ଅଜଣା ଫୁଲ ଅର୍ପଣ ହୋଇଥିବା ବେଳେ ଚନ୍ଦନ ଓ ଧୂପ ଦିଆଯାଇଥାଏ। କିନ୍ତୁ ଏ ଚମତ୍କାର କିଭଳି ହୁଏ, ଏହା ଆଜି ଯାଏଁ କେହି ଦେଖିନାହାନ୍ତି। ଖେରେଶ୍ୱର ମନ୍ଦିର ନିକଟରେ ଏକ ବହୁ ପୁରୁଣା ପୋଖରୀ ମଧ୍ୟ ରହିଛି। ବିଶ୍ୱାସ ଅଛି, ଉକ୍ତ ପୋଖରୀରେ ସ୍ନାନ କଲେ କୁଷ୍ଠ ରୋଗ ଏବଂ ତ୍ୱଚା ସମ୍ପର୍କିତ ରୋଗ ଭଲ ହୋଇଥାଏ। ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣ ଦେଖୁଛନ୍ତି ଆରସିଏନ୍ ଓଡ଼ିଆ।